ମାଳ ମାଳ ଯୋଜନା ଯଦି ଗରିବ ଯୋଗ୍ୟ ହିତାଧିକାରୀ ଙ୍କ ପାଇଁ, ତେବେ ବଞ୍ଚିତ ହୋଇଛନ୍ତି ସୋମନାଥ କେମିତି? ଉଦଳା ବ୍ଲକ କୋଚଳାଡିହା ପଞ୍ଚାୟତ ତାଳଗଡ଼ି ଗ୍ରାମର ସୋମନାଥ ଖଣ୍ଡେଇ, ବୟସ 63 ବର୍ଷ। ପରିବାର କହିଲେ 4 ଜଣ, ଦୁଇଟି ଝିଅ ଏବଂ ସ୍ତ୍ରୀ। ସୋମନାଥ ଖଣ୍ଡେଇ ବହୁ ଦିନ ହେବ ଛାତି ଯନ୍ତ୍ରଣାରେ ପୀଡ଼ିତ। ପୁରୁଣା ଘରଟି ବି ଭାଙ୍ଗି ଯାଇଥିଲେ ବି ସଜାଡ଼ି ପାରୁନାହାନ୍ତି ସୋମନାଥ। କୁଟା ବାଉଁଶ ଛପରଟି ପଚି ନଷ୍ଟ ହୋଇଗଲାଣି। ଅସୁଳାଏ ବର୍ଷା ହେଲେ ମାଟି କାନ୍ଥ ଓଦା ହୋଇ ଭାଙ୍ଗି ଯାଉଛି। ଘର ଭିତରେ ପାଣି ଜମା ହେଉଛି। ଘରେ ରହିବା ପାଇଁ ଭୟ ଲାଗୁଛି। ସୋମନାଥ ମାସରେ 500 ଟଙ୍କା ଭତ୍ତା ପାଇଥାନ୍ତି। ସେଥିରୁ ଏପଟ ସେପଟ କରି ଚାଳରେ ଖଣ୍ଡେ ଧଳା ଜରି ପକାଇଦିଅନ୍ତି। ଏହି ଅସୁବିଧା ସମୟରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଏବଂ ସରକାରଙ୍କର ସାହାଯ୍ୟ ପାଇପାରିଲେ ସେ ଖୁସି ହେବେ ବୋଲି କହିଛନ୍ତି।
ମୋ ନାଁ ସୋମନାଥ ଖଣ୍ଡେଇ, ତାଳଗଡ଼ି, ଉଦଳା ବ୍ଲକ, କୋଚଳାଡିହା ପଞ୍ଚାୟତ। ଆଉ ତ ଛୋଟ ଛୋଟ ପିଲା ଦୁଇଟା, ଆଉ କେହି ଅର୍ଜିବାକୁ ନାହିଁ କି 5 ପଇସା କେଣୁ ଆଣିବାକୁ ନାହିଁ। ଆଉ ସେଇଟା ଘର ଟିକେ କରି ପାଇପାରୁନି। ସେଇଟା ତାମାନେ ଆପଣଙ୍କୁ ଜଣାଉ। ଦେହ ଭଲ ନାହିଁ। ମୁଁ ଛୋଟ ଛୁଆ ଦୁଇଟା ସକାଶେ ଆଉ ଔଷଧପତ୍ର ନେଇ ଖାଇପାରୁନି। ଯାହାକି ପଇସା ପତ୍ର ଥିଲା ସବୁ ମୋ ହାତରୁ ସରିଯାଇଛି। ମୁଁ ଯାହା ଔଷଧପତ୍ର ଖାଇବା ପାଇଁ ଭାରି ଅସୁବିଧା। ଆଉ ହାତରେ ତ ପଇସା ନାହିଁ, ଆଉ ଖାଇବି କେମିତି ଔଷଧପତ୍ର? ଭାଙ୍ଗିଗଲାନି, ଆମେ ଟିକେ କାନ୍ଥ ଗଡ଼ିଗଲାନି। କାନ୍ଥ କେମିତି ହେବ କି ନା କୁଟା କାଠି ନାହିଁ, ଛାଇବା କେମିତି? ଆମେ ତ ବର୍ଷାରେ ସବୁ ଗଡ଼ି ଗୁଡ଼ା ଗଲା, ଆମେ ରହିବା କେମିତି? ସେଇ ଘର ସବୁ ତ ପଲିଥିନ୍ ଫଲିଥିନ୍ ଯଦି ଆଣିକି ଚାଇଲେ ତେବେ ସୁଦ୍ଧା ରହିଲାନି, କାନ୍ଥ ସବୁ ଗଡ଼ି ଯାଉଛି। ଆମେ ମୁଣ୍ଡ ଗେଞ୍ଜିବା କେମିତି? ପ୍ରଧାନମନ୍ତ୍ରୀ ଟିକେ ଘର ମିଳୁ। ମୋ ଦେହ ଅସୁସ୍ଥ, ଆମେ ଟିକେ ଯେମିତି ମୁଣ୍ଡ ଗେଞ୍ଜିକି ରହିବା। ଆମେ ତ ଘର ଦ୍ୱାର କିଛି ଭାଙ୍ଗି ଭୁଙ୍ଗା ଯାଇଛି, ଆଉ ରହିବା କେମିତି? ଆଉ ଦେହ ସୁସ୍ଥ ନାହିଁ, କିସ କରିବା? ଆଉ ଆପଣଙ୍କୁ ଅନୁରୋଧ କରୁଛେ ଯେ।
ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।